ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଇତିସ୍ ୱାର୍ଲଡକୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ଦେଖିବା ବିନା ଖରାରେ କେମିତି ଟମାଟୋ ଖଟା କରିବା, ତାହା ପୁଣି ଗ୍ୟାସ୍ରେ ଗୋଟେ ଘଣ୍ଟା ଭିତରେ ଆପଣ କରିକି ବି ବହୁତ ଦିନ ଷ୍ଟୋର୍ କରିପାରିବେ। ତାହେଲେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଡେକ୍ଚି ବସେଇ ଦେଇଛି ଗ୍ୟାସ୍ରେ। ଡେକ୍ଚିଟା ଭଲ ଭାବେ ଗରମ କରିବେ। ତାପରେ ଦେଖନ୍ତୁ, ଏଠି ଗୋଟେ ତେଲ ନେଇଛି, ଗୋଟେ କପ୍ ତେଲ ନେଇଛି, ସୋରିଷ ତେଲ ନେବେ। ତାକୁ ଗରମ କରିବା ପାଇଁ ବସେଇଦେବେ। ସୋରିଷ ତେଲଟା ଟିକେ ଭଲ ଭାବେ ଗରମ କରିବେ। ସୋରିଷ ତେଲ ଗରମ ହେଇଗଲାଣି, ବର୍ତ୍ତମାନ ଆମେ ଫୁଟଣ ପକାଇବା। ଦେଖନ୍ତୁ, ମୁଁ 2 କିଲୋ ଟମାଟର ନେଇଛି। 2 କିଲୋ ଟମାଟର ପାଇଁ ଗୋଟେ କପ୍ ନେଇଛି। ଯଦି ଦରକାର ପଡ଼ିବ ଆଉ ଗୋଟେ କପ୍ ବି ଏକ୍ସଟ୍ରା ଦେବା। ପଞ୍ଚ ଫୁଟଣ ମୁଁ ଏଠି ନେଇଛି। ଗୋଟେ ଶୁଖିଲା ଲଙ୍କା ଟିକେ ଦେଇଦେବା। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି 15 କୋଳା ନେଇଛି ରସୁଣ, ତାକୁ ଖଣ୍ଡ ଖଣ୍ଡ କରି କାଟିଦେବେ। ଯଦି ଅଧିକା ଆପଣ ପକାଇବାକୁ ଚାହିଁବେ ବି ପକାଇ ପାରିବେ। ଦେଇଦେବା। କଞ୍ଚା ଲଙ୍କା ମୁଁ ନେଇଛି। କଞ୍ଚା ଲଙ୍କାକୁ 2 ଖଣ୍ଡ କାଟିକରି ସବୁ ଧୋଇକରି ଟିକେ ପରିଷ୍କାର କରି ତାକୁ ପୋଛିଦେବେ, ତାପରେ କାଟିବେ, ନହେଲେ ପାଣି ଲାଗିଲେ ଖଟା ଖରାପ ହେଇଯିବ। କଞ୍ଚା ଲଙ୍କା ନେଇଛି। ହେଙ୍ଗୁ ପକାଇଦେବା, ଗୋଟେ ଟି ସ୍ପୁନ୍ ହେଙ୍ଗୁ ଦେଇଦେବା। ଭୃସଙ୍ଗ ପତ୍ର ଦେଖନ୍ତୁ, ଏଇଟାକୁ ମୁଁ ଧୋଇକି ଭଲ ଭାବେ ଶୁଖେଇ ଦେଇଛି। ଭୃସଙ୍ଗ ପତ୍ର ଦେଇଦେବା। ଅଦା ରସୁଣ ପେଷ୍ଟ, ଅଦା ରସୁଣକୁ ଭଲ ଭାବରେ ଛଡ଼େଇ ଦେବେ। ତାକୁ ଧୋଇକି କପଡ଼ାରେ ଶୁଖେଇକି ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି। ତାକୁ ଟିକେ ଭିନେଗାରରେ ବାଟିଦେବେ ଦରଖଣ୍ଡା କରିକି, ତାକୁ ଦେଇଦେବା। ତାକୁ ଟିକେ ଭଲକି ଘାଣ୍ଟି ଦେବା। ହଳଦୀ ଗୁଣ୍ଡ ଗୋଟେ ଟି ସ୍ପୁନ୍ ନେଇଛି, ବେଶୀ ଦେବାନି, ନହେଲେ ଟମାଟରର କଲର୍ଟା ରହିବନି। ଲଙ୍କା ଗୁଣ୍ଡ ନେଇଛି ଗୋଟେ ଟେବୁଲ୍ ସ୍ପୁନ୍। କଞ୍ଚା ଲଙ୍କା ପକେଇଛି, ସେଥିପାଇଁ ଲଙ୍କା ଗୁଣ୍ଡ ପକେଇଲା ବେଳକୁ ଦେଖିକି ପକେଇବେ, ଆପଣଙ୍କର ଯେତିକି ରାଗ ଦରକାର। ତାକୁ ଘାଣ୍ଟୁଥିବେ, ନହେଲେ ସେଇ ମସଲା ଅଦା ରସୁଣ ପେଷ୍ଟଟା ଟିକେ ଡେକ୍ଚିରେ ଲାଗିଯିବ। ଦେଖନ୍ତୁ, ସବୁ ମସଲା ଭାଜି ହେଇଗଲାଣି। ତାପରେ ଏବେ ଟମାଟର ପକାଇଦେବା। ଦେଖନ୍ତୁ, ଟମାଟର ମୁଁ 2 କିଲୋ ନେଇଛି। 2 କିଲୋ ଟମାଟରକୁ ଭଲ ଭାବେ ଧୋଇକି ପୋଛିଦେବେ, ପୋଛିକି ଖଣ୍ଡ ଖଣ୍ଡ କରି କାଟିଦେବେ, ତାକୁ ଦେଇଦେବା। ଟିକେ ବଡ଼ ଡେକ୍ଚି ନେବେ, ଯେମିତିକି ଟମାଟୋ ବାହାରେ ଯେମିତି ଫୁଟିକି ନ ପଡ଼ିବ। ଘାଣ୍ଟି ଦେବା ତାକୁ ଟିକେ। ଟମାଟରକୁ ଘାଣ୍ଟିଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଟମାଟର ପାଣି ବାହାରିଲା ପର୍ଯ୍ୟନ୍ତ ମଝିରେ ମଝିରେ ଟିକେ ଘାଣ୍ଟୁଥିବା। ଦେଖନ୍ତୁ, କିଛି କିଛି ସମୟ ପରେ ତାକୁ ଘାଣ୍ଟିବାକୁ ପଡ଼ିବ, କେମିତି ଟମାଟରରେ ପାଣି ବାହାରି ଆସିଲାଣି। ଏବେ ବର୍ତ୍ତମାନ ଲୁଣ ଦେବାନି, ଟିକେ ପାଣି ଶୁଖିଗଲେ ତାକୁ ଲୁଣ ଦେବା। କିନ୍ତୁ ମଝିରେ ମଝିରେ ଟିକେ ଘାଣ୍ଟୁଥିବେ, କାହିଁକିନା ତଳେ ଲାଗିଯିବ। ଦେଖନ୍ତୁ, ଟମାଟୋରେ ପାଣି ବାହାରିକି ଟମାଟୋ ବି ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ଏବେ ଦେଖନ୍ତୁ, ତାକୁ ଟିକେ ଲୁଣ ପକାଇଦେବା, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇଥିବେ, ପରେ ଆଉ ଥରେ ଦେଖିକି ଲୁଣ ଦେବା।
ଏଇ ଷ୍ଟେଜ୍ରେ ହିଁ ଲୁଣ ଦେବେ। ଆଗରୁ ଲୁଣ ଦେଲେ ବହୁତ ପାଣି ବାହାରି ଆସିବ, ଟାଇମ୍ ମଧ୍ୟ ବହୁତ ଲାଗିବ। ପୁଣି ଥରେ ତାକୁ ଏମିତି ସ୍ଲୋ ଫ୍ଲେମ୍ରେ ରଖିକି ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, ଟମାଟୋର ପାଣି କେତେ ଶୁଖିଗଲାଣି। ଏହି ସମୟରେ ଆମେ ଭିନେଗାର ପକାଇବା। ମୁଁ 2 କିଲୋ ଟମାଟର ପାଇଁ ଏମିତି ଚା କପ୍ରେ ଟିକେ କମ୍ ନେଇଛି ଭିନେଗାର, ତାକୁ ଦେଇଦେବା। ପୁଣି ଥରେ ତାକୁ ଘାଣ୍ଟିକି ତାକୁ ସେମିତି ସ୍ଲୋରେ ଛାଡ଼ିଦେବା। ଦେଖନ୍ତୁ, ଟମାଟୋରେ ବର୍ତ୍ତମାନ ତେଲ ଆସିଗଲାଣି ଉପରକୁ। ଯେମିତି ମସଲାରୁ ତେଲ ଆସିଯାଏ, ସେମିତି ଟମାଟୋରୁ ପୁରା ଉପରକୁ ଯେମିତି ତେଲ ଆସିଯିବ, ସେଇଭଳିଆ କରିବେ। ଟିକେ ବି ପାଣି ରହିଲେ ଟମାଟୋ ଆଚାର ଖରାପ ହେଇଯିବ। ଦେଖନ୍ତୁ, ତାପରେ କ'ଣ କରିବା? ଏତିକି ହେଉଛି 3 ଟେବୁଲ୍ ସ୍ପୁନ୍ ନେଇଛି ମୁଁ ହଳଦିଆ ସୋରିଷ। ଆକୁ କ'ଣ କରିବା? ଶୁଖିଲା ଭାବରେ ଗୁଣ୍ଡ କରିଦେବା। ସୋରିଷକୁ ଦେଖନ୍ତୁ, ମୁଁ ଗୁଣ୍ଡ କରିଦେଲି। ତାପରେ ଏଇ ଟମାଟୋରେ ଦେଇଦେବା। ଧଳା ଧଳା ସୋରିଷ ହିଁ ଦେବେ, ଯେଉଁ ମାର୍କେଟରେ ମିଳୁଛି। କଳା ସୋରିଷ ବିଲକୁଲ ଦେବେନି। ତାକୁ ଏଇ ସମୟରେ ଟିକେ ଆପଣ ଲୁଣ ଟେଷ୍ଟ କରିଦେବେ, ଦେଖିବେ ଟିକେ ଠିକ୍ ଥିଲେ ପକାଇବେନି, ନହେଲେ ଟିକେ ପକାଇଦେବେ। ତାକୁ ଭଲ ଭାବେ ଘାଣ୍ଟି ଦେବା। ଘାଣ୍ଟିକି ପୁଣି ଥରେ ତାକୁ ସ୍ଲୋରେ ରଖିବା। ଯେତେବେଳେ ଦେଖିବା ଆମେ ପୁରା ତେଲ ଉପରକୁ ଆସିଛି, ଜାଣିବା ଯେ ହେଇଗଲା ବୋଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲର୍। ଆଚାର ପୁରା ହେଇଯାଇଛି, ତେଲ ବାହାରି ଆସିଛି ଆଚାରରୁ। ବର୍ତ୍ତମାନ ତାକୁ ଆମେ ଗ୍ୟାସ୍ ଅଫ୍ କରିକି ଏମିତି ଖୋଲାରେ ଛାଡ଼ିଦେବା ଥଣ୍ଡା ହେଲା ପର୍ଯ୍ୟନ୍ତ। ଥଣ୍ଡା ହେଲା ପରେ ତାକୁ ଗୋଟେ କାଚ ଜାର୍ରେ ତାକୁ ରଖିଦେବେ। ରଖିକି ତାକୁ ଫ୍ରିଜ୍ ରଖିଦେବେ। ଫ୍ରିଜ୍ରେ ପୁରା ରହିଲେ 3-4 ମାସ ପର୍ଯ୍ୟନ୍ତ ସେ ରହିବ ବଢ଼ିଆ ଭାବରେ। ତାକୁ ଯେତେବେଳେ କାଢ଼ିବେ, ଶୁଖିଲା ସ୍ପୁନରେ କାଢ଼ିବେ, ପାଣି ନ ଲାଗିଥିବ। ଆକୁ ଆପଣ ପରଟା କିମ୍ବା ଗରମ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ଭଲ ଲାଗିବ। ଆପଣ ଏହାକୁ କରିକି ଦେଖନ୍ତୁ କେମିତି ଲାଗିଲା, ତାପରେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ରହିଲି, thank you.